ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ମୋ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ମଞ୍ଜାର ବରା, ବହୁତ ଖାଇବା ପାଇଁ ଟେଷ୍ଟି। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ମଞ୍ଜାକୁ କାଟି ନେଇଛି ପତଳା ପତଳା କରିକି, ଆଉ ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ଏବେ ଆମେ ସେ ମଞ୍ଜାକୁ ଚିପୁଡ଼ି ନେବା। ପାଣିରୁ ଆମେ ସବୁ ଛାଣିକି ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଚକଟି ଦେବା। ମଞ୍ଜାଟାକୁ ଲୁଣ ଦେଇକି ଚକଟିଲେ ତା'ର କଷା ଅଂଶ ବି ବାହାରିଯାଏ ଆଉ ବହୁତ ନରମ ବି ହୁଏ।
ଏବେ ଆମେ ଅଳ୍ପ ଟିକେ ଲୁଣକୁ ଏଡ଼୍ କରିଦେବା, ଭଲ ଭାବରେ ଚକଟି ନେବା। ମଞ୍ଜାକୁ ଟିକେ ଭଲ ଭାବରେ ଚକଟି ନେଲେ ମଞ୍ଜା ବି ନରମ ହେବ ଆଉ ବରାଟା ବି ଆମର ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଚକଟି ନେଲି, ସବୁ ଛୋଟ ଛୋଟ ହେଇଗଲା। ମୁଁ ଏବେ ଅଳ୍ପ ଟିକେ ପାଣି ଦେଇକି ଏବେ ମଞ୍ଜାଟାକୁ ଆମେ ପୁରା ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା। ଦେଖନ୍ତୁ, ପୁରା ପାଣିଟାକୁ ଭଲ ଭାବରେ ଚିପୁଡ଼ିକି ଆମେ ନେବା। ଯଦି ବେଶୀ ପାଣି ରହିଯିବ ଆମ ବରାଟା ବି ଭଲ ଭାବରେ ବାଇଣ୍ଡିଙ୍ଗ ହେବନି। ତ ଆମେ ଅଳ୍ପ ପୁରା ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ପୁରା ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଛୋଟ ଛୋଟ କାଟିକି ରଖିଥିବା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପିଆଜ ରସୁଣ ନ ଦେଇକି ବି ବନେଇ ପାରିବେ। ମୁଁ ଗୋଟେ ଛୋଟ ଚାମଚ ଜିରା ଆଉ ଅଳ୍ପ କିଛି ଭେସୁଙ୍ଗା ପତ୍ର ବି ଦେଇଦେଉଛି। ମୁଁ ଏଠି ମୋର ମଞ୍ଜାର ପରିମାଣ ଅନୁସାରେ ମୁଁ 3 ଚାମଚ ବେସନ ଦେଇଛି ଆଉ ଚାଉଳ ଗୁଣ୍ଡକୁ ମୁଁ 2 ଚାମଚ ଦେଉଛି। ଚାଉଳର ଗୁଣ୍ଡ ଦେଲେ ପୁରା ମଞ୍ଜାଟା ବରାଟା ପୁରା କ୍ରିସ୍ପି ବନିବ। ଗୋଟେ ଚାମଚ ଦେଉଛି ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଆଉ ହଳଦୀ ବି ଅଳ୍ପ ଟିକେ ଦେଉଛି, ଗୋଟେ ଛୋଟ ଚାମଚ। ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ମୁଁ ପାଣିକୁ ଭଲ ଭାବରେ ମାନେ ଚିପୁଡ଼ି ଦେଇଥିଲି ବୋଲି ଆମ ମଞ୍ଜାଟା ଭଲ ଭାବରେ ବେଶୀ ପାଣିଆ ବି ହେଇନି, ପୁରା ଡ୍ରାଏ ଡ୍ରାଏ ରହିଛି। ଆଉ ପାଣି ଦେବା ବି ଦରକାର ନାହିଁ। ଆମେ ଏଇଭଳି ଭାବରେ ଚକଟିଲେ ଆମର ବେଟରଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ବରା କଲେ ଆମର ପୁରା ବାଇଣ୍ଡିଙ୍ଗ ହେଇଯାଉଛି ଭଲ ଭାବରେ। ଏଇଭଳି ଭାବରେ ହେଇଗଲେ ଯଦି ଆପଣଙ୍କର ଆଉ ଦରକାର ପଡ଼ିବ, ଆପଣ ବି ବେସନ ଅଳ୍ପ ଟିକେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଚକଟି ନେଲି, ଜମା ବି ମୁଁ ପାଣି ଆଡ଼୍ କରିନି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ବରା ହେଇପାରୁଛି। ଏବେ ଆମେ ଏହାକୁ ଭାଜିବା। ମୁଁ ଏହାକୁ ସେଲୋ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ମୁଁ 2 ଚାମଚ ତେଲ ଦେଲି। ତେଲ ଟିକେ ଭଲ ଭାବରେ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଏଇଭଳି ଭାବରେ ଛୋଟ ଛୋଟ ବରା କରିକି ଭାଜି ନେଉଛି। ଦେଖନ୍ତୁ, ହାତରେ ଏମିତି ଟିକେ ଟିକେ ଚାପି ଚାପି ଦେଲେ ବଢ଼ିଆ ଭାବରେ ଆମର ବରା ହେଇଯିବ। ବରାଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ମଞ୍ଜାର ଆପଣ ବେସର ବନେଇଥିବେ, କିନ୍ତୁ ବରା ବି ଏମିତି ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଚାଉଳ ଗୁଣ୍ଡଟା ନିଶ୍ଚିତ ଦେବେ, କାହିଁକିନା ଚାଉଳ ଗୁଣ୍ଡଟା ବରାଟାକୁ ବହୁତ କ୍ରିସ୍ପି କରେଇଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ବରା ବନେଇକି ଭାଜି ନେଉଛି। ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଆମର ତଳ ପଟଟା ପୋଡ଼ି ଯାଇପାରେ। ଏବେ ଆମେ ଏତିକି ବରାକୁ ଆମେ ଭଲ ଭାବରେ ହେବା ପାଇଁ ଦେବା। 1-2 ମିନିଟ୍ ପରେ ଆମେ ଦେଖିବା ତଳ ପଟଟା ହେଲାଣି କି ନାହିଁ। ଦେଖନ୍ତୁ, ଆମର ତଳ ପଟଟା ବହୁତ ଭଲ ଭାବରେ ଉଠି ଯାଉଛି, ମାନେ ଆମର ଗୋଟେ ପଟ ହେଇଗଲାଣି। ଏଇଭଳି ଭାବରେ ମୁଁ ସବୁ ବରା ଗୁଡ଼ା ଟିକେ ଓଲଟେଇ ନେଉଛି। ଦୁଇ ପଟ ଏମିତି ଆମେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଯେହେତୁ ଆମେ ସେଲୋ ଫ୍ରାଏ କରୁଛେ, ଅଳ୍ପ ତେଲରେ ଟିକେ ସମୟ ଲାଗିବ। ଦୁଇ ପଟ ଏମିତି ଆମେ, ଯଦି ଆପଣ ଚାହିଁଲେ ପୁରା ଛୋଟ ଛୋଟ ପକୁଡ଼ି କରିକି ବି ଆପଣ ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗୋଟେ ପଟ ହେଇଗଲାଣି। ଏବେ ଆଉ ଗୋଟେ ପଟ ବି ଭଲ ଭାବରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ତଳ ପଟ ବି ପୁରା ବଢ଼ିଆ ଭାବରେ ହେଇଗଲା। ଏଇଭଳି ଭାବରେ ଟିକେ ଓଲଟେଇ ଓଲଟେଇ ଆପଣ ଭାଜିବେ, ନହେଲେ କ୍ରିସ୍ପି ବି ଲାଗିବ। ଦୁଇ ପଟ ହେବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଭାବରେ ଭାଜି ନେବେ। ବହୁତ ହି ବଢ଼ିଆ ଭାବରେ ଆମର ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା କ୍ରିସ୍ପି ମଞ୍ଜାର ବରା। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଞ୍ଜାର ବରା। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ରେସିପିଟି ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।